ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 19 ଅଗଷ୍ଟ ସୋମବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦୁଷ୍କର୍ମ ପରେ ହତ୍ୟା, ମୃତଦେହକୁ ଦୁଇ ଖଣ୍ଡ କରି ଲୁଚାଇ ଦେଲା ବାପା। ଉତ୍ତରପ୍ରଦେଶର ଗୋରଖପୁରରେ ଘଟିଥିବା ଘଟଣା ବାପ ଝିଅର ସମ୍ପର୍କରେ କଳଙ୍କ ଲଗାଇ ଦେଇଛି। ନିଜ 19 ବର୍ଷୀୟ ଝିଅ ସହ ଦୁଷ୍କର୍ମ କରି ପରେ ହତ୍ୟା କରିବା ଓ ମୃତଦେହ ଲୁଚାଇ ଦେବା ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାର ଖବର ପାଇ ପୁଲିସ ଅଭିଯୁକ୍ତ ବାପାକୁ ଗିରଫ କରିବା ସହ ପୀଡ଼ିତାଙ୍କ ମୃତଦେହ ମଧ୍ୟ ଜବତ କରିଛି। ଚାଲନ୍ତୁ ନେକ୍ସଟ ଖବର ଉପରେ ନଜର ପକାଇବା। ଫିଲ୍ମ ସାହୋକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି ନିର୍ମାତା। ପ୍ରି ରିଲିଜ୍ ଇଭେଣ୍ଟରେ ଖର୍ଚ୍ଚ କଲେ ଏତେ କୋଟି ଟଙ୍କା। ସାଉଥ ଷ୍ଟାର ପ୍ରଭାସଙ୍କ ମେଗା ବଜେଟ୍ ଫିଲ୍ମ ସାହୋକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଫିଲ୍ମକୁ ତିଆରି କରିବା ପାଇଁ ନିର୍ମାତାମାନେ 5 ବର୍ଷ ସମୟ ନେଇଥିବା ବେଳେ ଏହା ସାଉଥ ଇଣ୍ଡଷ୍ଟ୍ରିର ସବୁଠାରୁ ବଡ଼ ବଜେଟ୍ର ଫିଲ୍ମ ହେବାକୁ ଯାଉଛି। ଫିଲ୍ମକୁ ବ୍ଲକବଷ୍ଟର କରାଇବା ପାଇଁ ନିର୍ମାତା କୌଣସି ଅଭାବ ରଖୁନଥିବା ବେଳେ ଏବେ ପ୍ରି ରିଲିଜ୍ ଇଭେଣ୍ଟରେ ଫିଲ୍ମର ନିର୍ମାତା କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ତ ଚାଲନ୍ତୁ ନେକ୍ସଟ ଖବର ଉପରେ ନଜର ପକାଇବା। 24 ଘଣ୍ଟା ମଧ୍ୟରେ ପୁଣି ଏକ ଲଘୁଚାପ, ପାଞ୍ଚ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଆଖପାଖ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 2 ଦିନରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଆଦି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ସହିତ ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କଟକ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ସୋନପୁର, ବରଗଡ଼ ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ ନେକ୍ସଟ ଖବର ଉପରେ ନଜର ପକାଇବା। ଭାରତର ପରବର୍ତ୍ତୀ ଟାର୍ଗେଟ ପାକ୍ ଅଧିକୃତ କାଶ୍ମୀର ବୋଲି କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ପାକିସ୍ତାନକୁ ଏକ ବଡ଼ ଚେତାବନୀ ଦେଇଛନ୍ତି। ରାଜନାଥ କହିଛନ୍ତି ଯେ ପରବର୍ତ୍ତୀ ପଦକ୍ଷେପ ହେଉଛି ପାକ୍ ଅଧିକୃତ କାଶ୍ମୀର। ଭାରତ ବିରୁଦ୍ଧରେ ପାକିସ୍ତାନ ଯଦି ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ କରେ, ତାହେଲେ ଯାଇ ପାକିସ୍ତାନ ଭାରତ ସହ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ଚାହିଁବ। ତେବେ ଏହି ଆଲୋଚନା ଆଉ କାଶ୍ମୀରକୁ ନେଇ ନୁହେଁ, ବରଂ ପାକ୍ ଅଧିକୃତ କାଶ୍ମୀରକୁ ନେଇ ହେବ ବୋଲି ରାଜନାଥ ସ୍ପଷ୍ଟ କରିଛନ୍ତି। ପାକ୍ ଅଧିକୃତ କାଶ୍ମୀରକୁ ରାଜନାଥ ଗୁଲାମ କାଶ୍ମୀର ବୋଲି ନିଜ ବକ୍ତବ୍ୟରେ କହିଛନ୍ତି। ପାକିସ୍ତାନ ଯଦି ନିଜ ଆଡ଼ୁ ଆତଙ୍କବାଦୀ କାର୍ଯ୍ୟକଳାପରୁ ନିବୃତ୍ତ ନ ରହେ, ତାହେଲେ ଭାରତ ଜାଣିଛି ଏହି ସମସ୍ୟା ସହ କିପରି ମୁକାବିଲା କରିବାକୁ ହୁଏ ବୋଲି ମଧ୍ୟ ରାଜନାଥ କହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନେତାଜୀଙ୍କ ନିଖୋଜ ରହସ୍ୟ ସମ୍ପର୍କରେ ଜାଣିବାର ଅଧିକାର ଦେଶବାସୀଙ୍କର ରହିଛି, ମମତା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ନିଖୋଜ ରହସ୍ୟ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ମନ୍ତବ୍ୟ ଦେଇଛନ୍ତି। ସେ ରବିବାର ଟ୍ୱିଟ୍ କରି କହିଛନ୍ତି ଯେ ଦେଶବାସୀଙ୍କର ଏ ସମ୍ପର୍କରେ ଜାଣିବାର ଅଧିକାର ରହିଛି। 74 ବର୍ଷ ତଳେ 1945 ଅଗଷ୍ଟ 18ରେ ସେ ନିଖୋଜ ହୋଇଯାଇଥିଲେ। ତାଇୱାନର ତାଇପେଇକୁ ବିମାନ ବନ୍ଦରରୁ ତାଙ୍କ ବିମାନ ଉଡ଼ାଣ ଆରମ୍ଭ କରିଥିଲା। ବାଟରେ ଏହା ରାତି 9ଟାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଇଥିଲା। ନେତାଜୀଙ୍କ ନିଖୋଜ ନେଇ 1956ରେ ଶାହ ନୱାଜ କମିଟି ଗଠନ କରାଯାଇଥିଲା। ପରେ 1970ରେ ଖୋଲାସା କମିଶନ ଗଠିତ ହୋଇଥିବା ବେଳେ 2005ରେ ମୁଖାର୍ଜୀ କମିଶନର ଗଠନ କରାଯାଇଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ରେଷ୍ଠ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ, ଦ୍ୱିତୀୟରେ ଯୋଗୀ ଓ ତୃତୀୟରେ ଜଗନମୋହନ। ଅକ୍ଷୁଣ୍ଣ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା। ନିରବଚ୍ଛିନ୍ନ ଭାବେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବା ପରେ ବି ନବୀନଙ୍କ ଲୋକପ୍ରିୟତା ଓ ଗ୍ରହଣୀୟତା ହ୍ରାସ ପାଇନି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ନବୀନ ପଟ୍ଟନାୟକ ପ୍ରଥମ ସ୍ଥାନରେ ଅଛନ୍ତି। ଜାତୀୟ ସ୍ତରରେ ବିଡିପି ଆସୋସିଏଟ୍ ଦ୍ୱାରା ହୋଇଥିବା ଏକ ସର୍ଭେରୁ ଏକଥା ଜଣାପଡ଼ିଛି। ନିର୍ବାଚନ ପରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରଦର୍ଶନକୁ ଆଧାର କରି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସର୍ଭେରେ ନବୀନଙ୍କୁ 81 ପଏଣ୍ଟ ମିଳିଛି। ଗତକାଲି ବିଜେଡି ପକ୍ଷରୁ ଗଣମାଧ୍ୟମକୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୋଷ୍ଟର ବିବାଦ ପରେ ମୁହଁ ଖୋଲିଲେ ପପୁ ପମ୍ପମ୍। ଝିଅଙ୍କୁ ଘୋଡ଼ା ବନେଇବାକୁ ନେଇ ଏମିତି କହିଲେ ପପୁ। ଆଗାମୀ ଫିଲ୍ମ ମିଷ୍ଟର କହ୍ନେୟାର ଏକ ପୋଷ୍ଟରକୁ ନେଇ ମାମଲା ମହିଳା ଥାନା ଓ ମହିଳା କମିଶନର ପହଞ୍ଚିବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପପୁ ପମ୍ପମ୍। ପୋଷ୍ଟର ବିବାଦ ପରେ କମେଡି କିଙ୍ଗ ପପୁ ପମ୍ପମ୍ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ପୋଷ୍ଟର ତିଆରିରେ ପ୍ରଯୋଜନା ସଂସ୍ଥାର କୌଣସି ହାତ ନାହିଁ। ପପୁ କହିଛନ୍ତି ଯେ ମହିଳାଙ୍କୁ ସେ ଅସମ୍ମାନ କରନ୍ତି ନାହିଁ। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତ୍ରିରଙ୍ଗା ପାଇଁ ପାକିସ୍ତାନ ଖଲିସ୍ତାନ ସମର୍ଥକଙ୍କ ସହ ମୁହାଁମୁହିଁ ହେଲେ ସାମ୍ବାଦିକା। 15 ଅଗଷ୍ଟରେ ଦେଶ ବିଦେଶରେ ପ୍ରତ୍ୟେକ ଭାରତୀୟ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଏହି ଅବସରରେ ଲଣ୍ଡନସ୍ଥିତ ଭାରତୀୟ ହାଇ କମିଶନର ଅଫିସରେ ବି ଜାତୀୟ ପତାକା ଉଡ଼ାଯାଇଥିଲା। କିନ୍ତୁ ଭାରତୀୟ ହାଇ କମିଶନରଙ୍କ ଅଫିସ ସାମ୍ନାରେ ପାକିସ୍ତାନ ଏବଂ ଖଲିସ୍ତାନ ସମର୍ଥକମାନେ ଏହି ଅବସରରେ ଭାରତ ବିରୋଧରେ ନାରା ଦେବା ସହ ଜାତୀୟ ପତାକା ତ୍ରିରଙ୍ଗାକୁ ପାଦ ତଳେ ରଖି ଅସମ୍ମାନ କରିଥିଲେ। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମିଶନ ମଙ୍ଗଲ ତୃତୀୟ ଦିନରେ ଆୟ କଲା 50 କୋଟି। ବଲିଉଡ ଖିଲାଡ଼ି ବୟ ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ମିଶନ ମଙ୍ଗଲ ଏଥର ଫ୍ରାଇଡେ ରିଲିଜରେ ପରଦାକୁ ଆସିଥିଲା। ସ୍ୱାଧୀନତା ଦିବସରେ ରିଲିଜ ହୋଇଥିବା ଏହି ଫିଲ୍ମ ଆରମ୍ଭରୁ ହିଁ ଦେଖାଯାଇଥିଲା କମାଲ। ପ୍ରଥମ 2 ଦିନରେ ପାଖାପାଖି 40 କୋଟି ଟଙ୍କା ବ୍ୟବସାୟ କରିଥିଲା ମିଶନ ମଙ୍ଗଳ। ଆଉ ତୃତୀୟ ଦିନରେ ଏହା ପ୍ରାୟ 50 କୋଟି ଆୟ କରି ରେକର୍ଡ କରିଛି। ଆଗକୁ ମଧ୍ୟ ଏହା ଭଲ ବ୍ୟବସାୟ କରିବ ବୋଲି ଆଶା କରାଯାଉଛି। ଏହା ରିଲିଜ୍ ହେବା ଦିନ ବାଟଲା ହାଉସ୍ ମଧ୍ୟ ରିଲିଜ୍ ହୋଇଥିଲା। ତେବେ ଏବେ ବାଟଲା ହାଉସ୍କୁ ପଛରେ ପକାଇ ବାଜି ମାରିଛି ମିଶନ ମଙ୍ଗଳ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଗଷ୍ଟ 15 ତାରିଖ ରାତିରେ ବି ସ୍କୁଲରେ ଉଡ଼ୁଥିଲା ତିରଙ୍ଗା, ପ୍ରଧାନ ଶିକ୍ଷକଙ୍କ ନିଲମ୍ବିତ। ବାଲେଶ୍ୱର ବାଲିଆପାଳ ବ୍ଲକ ଅଲ୍ଲାଡହା ଗ୍ରାମ ପଞ୍ଚାୟତର ସରାଡରା ପ୍ରାଇମେରୀ ସ୍କୁଲରେ ଏକ ଅଭାବନୀୟ ଘଟଣା ଘଟିଛି। ଅଗଷ୍ଟ 15 ଦିନ ରାତିରେ ମଧ୍ୟ ଏହି ସ୍କୁଲରେ ଜାତୀୟ ପତାକା ଉଡ଼ୁଥିଲା। ଏହି ଖବର ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଥିଲା। ଏହି ଘଟଣାରେ ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଦାସ ସ୍କୁଲର ପ୍ରଧାନ ଶିକ୍ଷକ ଅନନ୍ତ କୁମାର ଦଲାଇଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ରାତିରେ ଜାତୀୟ ପତାକା ଉଡ଼ିବା ଜାତୀୟ ପତାକାକୁ ଅସମ୍ମାନ ବୋଲି ବିବେଚିତ କରାଯାଏ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜାମ୍ମୁରେ ପୁଣି ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ପୁଣି ଥରେ ଜାମ୍ମୁରେ ରବିବାର ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। କ'ଣ ପାଇଁ ସେବା ବନ୍ଦ କରାଯାଇଛି, ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଘାଟିରେ ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା ସମ୍ପର୍କରେ ତଥ୍ୟ ମିଳିବା ପରେ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାଇରାଲ ପୋଷ୍ଟର ମାମଲା, ପୋଷ୍ଟର ବାବଦରେ ଜାଣିନଥିବା ନେଇ ପପୁଙ୍କ ସଫେଇ। ଭାଇରାଲ ପୋଷ୍ଟର ମାମଲାରେ ନିଜର ସ୍ପଷ୍ଟୀକରଣ ପ୍ରଦାନ କରିଛନ୍ତି ପପୁ ପମ୍ପମ୍। ସୋସିଆଲ ମିଡିଆ ସାଇଟ୍ ଫେସବୁକ୍ ଜରିଆରେ ନିଜର ସ୍ପଷ୍ଟୀକରଣ ପ୍ରଦାନ କରିଛନ୍ତି ପପୁ। ଏହି ପୋଷ୍ଟର ସମ୍ପର୍କରେ ସେ କିଛି ବି ଜାଣିନାହାନ୍ତି ଏବଂ ପ୍ରଯୋଜନା ସଂସ୍ଥା ପକ୍ଷରୁ ମଧ୍ୟ ଏହି ପୋଷ୍ଟର ରିଲିଜ୍ କରାଯାଇ ନାହିଁ ବୋଲି ନିଜ ଭିଡିଓରେ ପ୍ରକାଶ କରିଛନ୍ତି ପପୁ। ସମସ୍ତ ପ୍ରକାରର ତଦନ୍ତ ପାଇଁ ସେ ପ୍ରସ୍ତୁତ ବୋଲି ପପୁ କହିଛନ୍ତି। ସେହିପରି କମିଶନରେଟ୍ ପୁଲିସ ପକ୍ଷରୁ ଏହି ମାମଲାର ତଦନ୍ତ ଆରମ୍ଭ କରାଯାଇଛି। ପ୍ରଥମେ ପ୍ରଯୋଜନା ସଂସ୍ଥାକୁ ନୋଟିସ୍ ପ୍ରଦାନ କରାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହୀରାକୁଦ ଡ୍ୟାମରେ ଖୋଲିଲା ଆଉ ଦୁଇଟି ଗେଟ୍। ସମ୍ବଲପୁର ହୀରାକୁଦ ଡ୍ୟାମରୁ ଶନିବାର ପାଞ୍ଚଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ ରବିବାର ସକାଳେ ପୁଣି ଦୁଇଟି ଗେଟ୍ ଖୋଲାଯାଇଛି। ମୋଟ ସାତଟି ଗେଟ୍ରେ ପ୍ରତି ସେକେଣ୍ଡରେ 1,27,481 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ସେହିପରି ଡ୍ୟାମ୍ ଭିତରକୁ 1,62,840 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 84 ସେକେଣ୍ଡରେ ଚେନ୍ନାଇର ଭେୟାସିନୀଙ୍କ କାରନାମା, ଚିହ୍ନିଲେ 49 ଦେଶର ଜାତୀୟ ପତାକା। ପୃଥିବୀର ଅନେକ ଲୋକ ଅନେକ ପ୍ରକାରର ରେକର୍ଡ କରୁଛନ୍ତି। ହେଲେ କିଛି ରେକର୍ଡ ସମ୍ପର୍କରେ ବହୁତ କମ୍ ଲୋକ ଜାଣିଛନ୍ତି। ସେମିତି ଏକ ରେକର୍ଡ ହେଉଛି 4 ବର୍ଷର କୁନି ଝିଅ ପି ଭେୟାସିନୀଙ୍କର। ଚେନ୍ନାଇରେ ରହୁଥିବା ଭେୟାସିନୀ ଏସିଆର ସମସ୍ତ 49 ଦେଶର ଜାତୀୟ ପତାକା ଚିହ୍ନିବା ସହ ସେମାନଙ୍କର ରାଜଧାନୀର ନାଁ ବି ଠିକ୍ ଭାବେ କହିଥିଲେ, ତାହା ପୁଣି ମାତ୍ର 84 ସେକେଣ୍ଡରେ। ଫଳରେ ତାଙ୍କ ନାଁ ବିଶ୍ୱ ରେକର୍ଡରେ ସ୍ଥାନ ପାଇଲା। ଏହା ପୂର୍ବରୁ ଆଉ ଜଣେ 4 ବର୍ଷର ଝିଅ ଏହି ରେକର୍ଡ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 12 ଘଣ୍ଟାରେ 350 ମିଲିୟନ ବୃକ୍ଷରୋପଣ କଲେ ଇଥିଓପିବାସୀ। ଜଙ୍ଗଲ ଅବକ୍ଷୟ ଯୋଗୁଁ ବିଗୁଡ଼ୁଛି ପରିବେଶ ସନ୍ତୁଳନ। ଏହାକୁ ଠିକ୍ ସମୟରେ ରୋକା ନଗଲେ ସମସ୍ତଙ୍କ ଜୀବନ ହୋଇଯିବ ଦୁର୍ବିସହ। ଏକଥାର ମର୍ମ ଭଲ ଭାବେ ବୁଝିପାରିଛନ୍ତି ଇଥିଓପିଆର ସରକାର ଓ ଜନତା। କାରଣ ଏଠାକାର ଜଙ୍ଗଲ ଅବକ୍ଷୟ ଘଟି ମାତ୍ର 4% ରହିଥିଲା। ସେଥିପାଇଁ ଯେବେ ଏଠାକାର ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ବୃକ୍ଷରୋପଣ କଥା ଚିନ୍ତା କଲେ, ସାରା ଇଥିଓପିଆବାସୀ ଆଗେଇ ଆସିଲେ ତାଙ୍କ ସହ ହାତ ମିଳାଇବାକୁ। ଆଉ ଇଥିଓପିଆବାସୀ ହଜାରଟି ବିଭିନ୍ନ ଭିନ୍ନ ଭିନ୍ନ ସ୍ଥାନରେ ଏକତ୍ରିତ ହୋଇ ଏକ ସମୟରେ ବୃକ୍ଷରୋପଣ ଆରମ୍ଭ କଲେ। ଲକ୍ଷାଧିକ 12 ଘଣ୍ଟାରେ 200 ମିଲିୟନ ଚାରା ଲଗାଇବା। ହେଲେ ସମୟ ସରିବା ବେଳକୁ ସରକାରୀ ଅଧିକାରୀମାନେ ପ୍ରକାଶ କଲେ ଯେ ରେକର୍ଡ ସ୍ତରର 350 ମିଲିୟନରୁ ଉର୍ଦ୍ଧ୍ୱ ଚାରା ରୋପଣ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚାଇନାର ହାଇଟେକ୍ ଭିକାରୀ କ୍ୟୁଆର୍ କୋଡ୍ ମାଧ୍ୟମରେ ମାଗୁଛନ୍ତି ଭିକ। ଚାଇନାର ସବୁ ଜିନିଷ ଯେମିତି ହାଇଟେକ୍, ଏଠାକାର ଭିକାରୀ ବି ସେମିତି ହାଇଟେକ୍। ଏମାନଙ୍କ ଭିକ ମାଗିବା ଅନ୍ଦାଜ କିଛି ହିଁ କିଛି ଭିନ୍ନ। ସେମାନେ ଏବେ ଭିକ ମାଗୁଛନ୍ତି କ୍ୟୁଆର୍ କୋଡ୍ ମାଧ୍ୟମରେ। କଥାଟି ଅଜବ ଲାଗୁଥିଲେ ହେଁ ଏହା ସତ। ଚାଇନାର ଏକ କମ୍ପାନୀ ଭିକାରୀକୁ କ୍ୟୁଆର୍ କୋଡ୍ ଉପଲବ୍ଧ କରାଇଛନ୍ତି, ଯାହା ମାଧ୍ୟମରେ ଭିକାରୀମାନେ ଇ ୱାଲେଟ୍ ବ୍ୟବହାର କରି ଲୋକଙ୍କଠାରୁ ଭିକ ମାଗିପାରିବେ। ଏହି ଭିକାରୀଙ୍କୁ ଲୋକ ଭିକା ଦେବା ପାଇଁ କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ ହେବ। ଏହାଦ୍ୱାରା ଭିକ ଦେଉଥିବା ବ୍ୟକ୍ତିଙ୍କ ବିବରଣୀ କମ୍ପାନୀ ନିକଟକୁ ଚାଲିଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତ ଏବଂ ମିଆଁମାର ସୀମାରେ ଭୂମିକମ୍ପ ଅନୁଭୂତ। ଭାରତ ଏବଂ ମିଆଁମାର ସୀମାରେ ରେକ୍ଟର ସ୍କେଲ୍ 4.7 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏପର୍ଯ୍ୟନ୍ତ କୌଣସି କ୍ଷତିର ଖବର ନାହିଁ। ପୂର୍ବାହ୍ନ 11ଟା 58 ମିନିଟ୍ ସମୟରେ ଏହା ଅନୁଭୂତ ହୋଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିୟନ୍ତ୍ରଣ ରେଖାରେ ହାଇ ଆଲର୍ଟ। ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରାଇବା ଷଡ଼ଯନ୍ତ୍ର ରଚିଛି ପାକିସ୍ତାନ। ଜାମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖାରେ ହାଇ ଆଲର୍ଟ ଜାରି କରାହୋଇଛି। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ବାହାନାରେ ଆତଙ୍କବାଦୀ ଅନୁପ୍ରବେଶ ପାଇଁ ଉଦ୍ୟମ ଜାରି ରଖିଥିବା ଭାରତୀୟ ଗୋଇନ୍ଦା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଆଇଏସ୍ଆଇର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ଅସ୍ତ୍ରବିରତି ଉଲ୍ଲଂଘନ କରି ଆତଙ୍କବାଦୀଙ୍କୁ କଭର ଫାୟାର ଦିଆଯାଇ ଭାରତରେ ପ୍ରବେଶ କରିବାର ସୁଯୋଗ ସୃଷ୍ଟି କରାଯାଉଛି। ତେବେ ସତର୍କ ସୂଚନା ଆଧାରରେ ଭାରତୀୟ ସେନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଓ କମାଣ୍ଡରଙ୍କ ସମେତ ତିନି ଜଣଙ୍କୁ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲାରେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ଜଣେ କମାଣ୍ଡର ସମେତ ତିନି ଜଣ ମାଓବାଦୀ ବିଶାଖାପାଟଣା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆନ୍ଧ୍ର ଓଡ଼ିଶା ବର୍ଡର ଗାଲିକୋଣ୍ଡା ଦଳମର ବିସିଏମ୍ ନବୀନ ଓରଫ ଲିଙ୍ଗାୟା, ଯିଏକି ଦୀର୍ଘ 15 ବର୍ଷ ଧରି ଏହି ଦଳରେ ଡେପୁଟି କମାଣ୍ଡର ଭାବେ କାର୍ଯ୍ୟ କରିଥିଲେ। ନବୀନଙ୍କ ନାମରେ 6 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ସେହିପରି କୋରା ଭେଙ୍କର ରାଓ ଏବଂ ସିନ୍ଧାରୀ କଣ୍ଡାରୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଉଭୟ ଦୀର୍ଘ 7 ବର୍ଷ ଧରି କାର୍ଯ୍ୟ କରୁଥିବା ବେଳେ ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳର ବହୁ ହିଂସାରେ ସମ୍ପୃକ୍ତ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହାକାଳ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେବ 300 କୋଟି। ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଥିବା ପ୍ରସିଦ୍ଧ ମହାକାଳ ମନ୍ଦିରରେ ଭକ୍ତଙ୍କର ସୁବିଧା ଓ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ କମଳନାଥ ସରକାର ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ମନ୍ଦିର ଟ୍ରଷ୍ଟକୁ ମଜବୁତ କରିବାକୁ ସରକାର ଏହାର ନୀତିରେ କିଛିଟା ପରିବର୍ତ୍ତନ କରିବେ ବୋଲି କୁହାଯାଉଛି। ଶନିବାର ଏକ ବୈଠକରେ ମୁଖ୍ୟମନ୍ତ୍ରୀ କମଳନାଥ ଏହି ଘୋଷଣା କରିଛନ୍ତି। ଏଥିପାଇଁ ଏକ 3 ଜଣିଆ ସଦସ୍ୟ ଥିବା ଟିମ୍ ଗଠନ କରାଯାଇଛି। ପ୍ରାୟ 5ଟି ପର୍ଯ୍ୟାୟରେ ମନ୍ଦିର ସୌନ୍ଦର୍ଯ୍ୟକରଣ କାମ କରାଯିବ ବୋଲି ସୂଚନା ମିଳିଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରିଲିଫ ପାଇଁ ରାସ୍ତା ରୋକ। ବଲାଙ୍ଗୀରରେ ବନ୍ୟା ପ୍ରଭାବିତଙ୍କୁ ଏପର୍ଯ୍ୟନ୍ତ ରିଲିଫ ମିଳିନଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ରବିବାର ସକାଳେ ବଲାଙ୍ଗୀର ପ୍ୟାଲେସ୍ ଛକଠାରେ ସ୍ଥାନୀୟ ଲୋକେ ରିଲିଫ ପାଇଁ ଟାୟାର ଜାଳି ପ୍ରତିବାଦ କରିବା ସହ ରାସ୍ତାରୋକ କରିଛନ୍ତି। ଏହାପରେ ବଲାଙ୍ଗୀର ଟିଟଲାଗଡ଼ ମଧ୍ୟରେ ଗମନାଗମନ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ରହିଛି। ସାଧାରଣ ଲୋକ ନିଜର ଦୈନନ୍ଦିନ କାମକୁ ନ ଯାଇପାରି ହନ୍ତସନ୍ତ ହେଉଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାବୁଲରେ ହୋଇଥିବା ବମ୍ ବିସ୍ଫୋରଣରେ ମୃତକଙ୍କ ସଂଖ୍ୟା 60କୁ ଛୁଇଁଲା, 180 ଗୁରୁତର ଆଘାତ। ଆଫଗାନିସ୍ତାନର କାବୁଲରେ ବଡ଼ ଧରଣର ବମ୍ ବିସ୍ଫୋରଣରେ ମୃତକଙ୍କ ସଂଖ୍ୟା ବଢ଼ିଲା। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ମୃତକ ସଂଖ୍ୟା 60ରେ ପହଞ୍ଚିଥିବା ବେଳେ 180 ଜଣରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣାରେ ଆଫଗାନିସ୍ତାନର ରାଷ୍ଟ୍ରପତି ଆଶରଫ ଗାନି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସୂଚନା ଅନୁସାରେ ଏକ ବିବାହଘର ଉତ୍ସବରେ ବମ୍ ବିସ୍ଫୋରଣ ହୋଇଥିଲା। ଆଫଗାନିସ୍ତାନର ଗୃହ ମନ୍ତ୍ରାଳୟର ପ୍ରବକ୍ତା ନୁସରତ ରହିମ କହିଛନ୍ତି ଯେ ଚିକିତ୍ସା ପାଇଁ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣରେ ମରିଥିବା ବ୍ୟକ୍ତିଙ୍କ ସଂଖ୍ୟା ଠିକ୍ ଭାବେ ଦିଆଯିବ ବୋଲି ସେ କହିଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।